30 ମିନିଟ୍ର ଅପେକ୍ଷା, ଜାରି ହେଲାନି ଅଫିସିଆଲ ଫଟୋ। ଆମେରିକାରେ ମିଳିଲାନି ପାକ୍ ପିଏମ୍କୁ ଫୁଟେଜ୍। ଔକାତ ଦେଖାଇଦେଲେ ଡୋନାଲ୍ଡ ଟ୍ରମ୍ପ। ଗୋଲ୍ଡେନ୍ ସୋଫା ଉପରେ ଅପେକ୍ଷା କରିଥିଲେ ସେହବାଜ। ଚୀନ ସହ ଟିକଟକ୍ ଡିଲ୍ରେ ବ୍ୟସ୍ତ ଥିଲେ ଟ୍ରମ୍ପ। ସାକ୍ଷାତକାର ପୂର୍ବରୁ ସେହବାଜ ଓ ମୁନିରକୁ ପ୍ରଶଂସାରେ ପୋତିଦେଲେ। ହେଲେ ହ୍ୱାଇଟ୍ ହାଉସ୍ରେ ଅଧଘଣ୍ଟା ଅପେକ୍ଷା କରାଇଲେ। ଏମିତି ଲାଗିଲା ଯେମିତି ଟ୍ରମ୍ପଙ୍କ ପାଖରେ ପାକ୍ ପିଏମ୍ଙ୍କ ସମୟର ମୂଲ୍ୟ ହିଁ ନାହିଁ। ଚର୍ଚ୍ଚାରେ ଟ୍ରମ୍ପ, ସେହବାଜ ଓ ଆସିମ ମୁନିରଙ୍କର ଭେଟଘାଟ। ହ୍ୱାଇଟ୍ ହାଉସ୍ରେ ଯେକୌଣସି ବାହାର ରାଷ୍ଟ୍ରର ନେତାଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ ଆଲୋଚନା କରନ୍ତି, ତାର ଫଟୋ ଓ ଭିଡିଓ ସାର୍ବଜନୀନ କରାଯାଏ। ହେଲେ ଏଥର ସେଭଳି କିଛି ହେଲା ନାହିଁ। ହ୍ୱାଇଟ୍ ହାଉସ୍ରେ ଆଲୋଚନା ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଓ ସେନା ମୁଖ୍ୟ ଆସିମ ମୁନିରକୁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି। କାରଣ ସେହି ସମୟରେ ଟ୍ରମ୍ପ ବ୍ୟସ୍ତ ଥିଲେ, ଚୀନ ସହ ଟିକଟକ୍ ଡିଲ୍ ନେଇ ହସ୍ତାକ୍ଷର କରୁଥିଲେ। ଏହାପରେ ଟ୍ରମ୍ପ ପ୍ରେସ୍ କନଫରେନ୍ସକୁ ଚାଲିଯାଇଥିଲେ। ସେ ଗଣମାଧ୍ୟମକୁ ସମ୍ବୋଧନ କରି କହିଥିଲେ ଯେ ରୁଷ ଓ ରାଷ୍ଟ୍ରପତି ପୁଟିନ ଯାହା କରୁଛନ୍ତି, ସେଥିପାଇଁ ମୁଁ ଅସନ୍ତୁଷ୍ଟ। ମୋତେ ଏହା ବିଲକୁଲ ପସନ୍ଦ ନୁହେଁ। ମୁଁ ସାତୋଟି ଯୁଦ୍ଧର ସମାଧାନ କରିଛି। ଆମ ପାଖରେ ଜଣେ ମହାନ ନେତା ଅଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଓ ଫିଲ୍ଡ ମାର୍ଶାଲ। ଫିଲ୍ଡ ମାର୍ଶାଲ ଜଣେ ମହାନ ବ୍ୟକ୍ତି। ଦୁହେଁ ବୋଧହୁଏ ଏଇଠି ଅପେକ୍ଷା କରିଛନ୍ତି। ମୋର ବିଳମ୍ବ ହେଲାଣି। ତେବେ ୱାଶିଂଟନ ସମୟ ଅନୁସାରେ ଗୁରୁବାର ଅପରାହ୍ନ 4:30ଟାରେ ସେହବାଜ ସରିଫ, ଆସିମ ମୁନିର ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। 20 ମିନିଟ୍ ଧରି ଦ୍ୱିପାକ୍ଷିକ ଆଲୋଚନା ଚାଲିଥିଲା। ଏହି ବୈଠକ ପରେ କୌଣସି ଅଫିସିଆଲ ଫଟୋ କିମ୍ବା ପ୍ରେସ୍ କନଫରେନ୍ସ କରାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।